ଦେବ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର ଜିଲ୍ଲା। ସରିଲା ଦେବଦମ୍ପତିଙ୍କ ବିବାହ। ଆଜି ଦିନ ତମାମ ଶ୍ୱଶୁର ଘରେ ବିଶ୍ରାମ ନେବେ ଦେବଦେବ ମହାଦେବ। ଆଜି ବିଳମ୍ବିତ ରାତିରୁ ନଗର ପରିକ୍ରମାରେ ବାହାରିବେ ନବବିବାହିତ ଦେବ ଦମ୍ପତି। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଅଧିକ ନିୟୋଜିତ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁରର ସହରର ବିଭିନ୍ନ ପଡ଼ାରୁ ବାହାରିଥିଲା ଦେବଦେବ ମହାଦେବ ବରଯାତ୍ରୀ ପଟୁଆର। ପାଲିଙ୍କି ଉପରେ ବର ବେଶରେ ବିରାଜମାନ କରିଥିଲେ ମହାଦେବ। ଆଗରେ ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ବରଯାତ୍ରୀ। ତେବେ ଦାନବଙ୍କଠାରୁ ଆରମ୍ଭ କରି ନର କିନ୍ନର ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ ବରଯାତ୍ରୀ ଦଳରେ। କନ୍ୟା ଘରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ରୀତିନୀତି ଓ ପରମ୍ପରା ଅନୁଯାୟୀ ଲୋକଚାରରେ ବିବାହ ସମ୍ପନ୍ନ ହୋଇଥିଲା। ରାତ୍ରିର ଚତୁର୍ଥ ପ୍ରହରରେ ମାତା ପାର୍ବତୀଙ୍କ ସହ ମହାଦେବଙ୍କ ହାତ ଗଣ୍ଠି ପଡ଼ିଥିଲା। ଆଜି ମହାଦେବ ଶ୍ୱଶୁର ଘରେ ବିଶ୍ରାମ କରିବା ପରେ ବିଳମ୍ବିତ ରାତିରେ ପତ୍ନୀଙ୍କୁ ଧରି ନଗର ପରିକ୍ରମା କରିବେ। ତେବେ ନବବିବାହିତ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। 20 ଘଣ୍ଟା ଧରି ଚାଲିବ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବ ଦମ୍ପତିଙ୍କ ନଗର ପରିକ୍ରମା।
ଶାସ୍ତ୍ରରେ ଅଛି, ଇଏ ଦେବ ବିବାହ କରିବାର ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ କେତେ ଜନ୍ମ ଜନ୍ମ ଧରିକରି ତପସ୍ୟା କରିବା ପାଇଁ ପଡ଼ିଥାଏ ଏବଂ ପୁଣ୍ୟ କରିବା ପାଇଁ ପଡ଼ିଥାଏ। ମୋତେ ଜଣା ନାହିଁ, କୌଣସି ନା କୌଣସି ପୂର୍ବ ଜନ୍ମରେ ବହୁତ ବଡ଼ କିଛି ପୁଣ୍ୟ କରିଥିବି, ଯେଉଁ ପୁଣ୍ୟ ପାଇଁ ଦେବ ବିବାହ କରିବା ପାଇଁ ମାତା ପାର୍ବତୀଙ୍କର ବାହାଘର ଦେବଦେବ ମହାଦେବଙ୍କ ସାଙ୍ଗରେ କରିବା ପାଇଁ ମୋତେ ସୌଭାଗ୍ୟ ମିଳିଲା। ସେ ତାଙ୍କର ଯାହା ଯାହା ପ୍ରିୟ ବସ୍ତୁ, ସେ ପ୍ରିୟ ବସ୍ତୁକୁ ମଧ୍ୟ ଉପହାର ଭାବରେ ଦେବଦେବ ମହାଦେବଙ୍କୁ ଦିଆଯାଇଛି। କଠଉ ତାଙ୍କର ବହୁତ ପ୍ରିୟ, ତେଣୁ ରୂପାର କଠଉ, ତ୍ରିଶୂଳ, ରୂପାର ତ୍ରିଶୂଳ ଏବଂ ଯେଉଁ ବସ୍ତ୍ର ସେ ପରିଧାନ କରନ୍ତି, ସେ ବସ୍ତ୍ର ଘାଗରା ବୋଲିକି ଯାହାକୁ ଆମେ କହୁ, ଯେତେବେଳେ ତୃତୀୟ ନୟନ ବାହାରେ ଏବଂ ତାଣ୍ଡବ ଆରମ୍ଭ ହୁଏ, ସେ ସମୟରେ ଯାହା ଯାହା ତାଙ୍କର ପ୍ରିୟ ବସ୍ତୁ ସବୁ ଦିଆହେଇଛି।